ଗଂଜାମ ଗୋଳନ୍ଥରା ଗଣଦୁଷ୍କର୍ମ ଘଟଣାରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରରୁ ସେମାନଙ୍କୁ ଗିରଫ କରିଛି ପୋଲିସ। ଗତ ୩ ତାରିଖରେ ହୋଇଥିଲା ଏହି ଗଣଦୁଷ୍କର୍ମ। ୨ ନାବାଳିକାଙ୍କୁ ୪ ଅଭିଯୁକ୍ତ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଧରପଗଡ଼ ଆରମ୍ଭ କରିଥିଲା। ଏତେ ବଡ଼ ଜଘନ୍ୟ କାଣ୍ଡ ପରେ ଅଭିଯୁକ୍ତମାନେ ଆନ୍ଧ୍ରକୁ ଫେରାର ମାରିଥିଲେ। ସେମାନଙ୍କୁ ଧରିବାରେ ପୋଲିସ ବର୍ତ୍ତମାନ ସଫଳ ହୋଇଛି। ଗୋଟିଏ ପରିତ୍ୟକ୍ତ ଘରେ ସେମାନେ ୨ ଜଣ ନାବାଳିକାଙ୍କୁ ରଖି ରାତିସାରା ଦୁଷ୍କର୍ମ କରିଥିବାର ଖବର ସାମ୍ନାକୁ ଆସିଥିଲା। ଏହାପରେ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କୁ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ବର୍ତ୍ତମାନ ଏହି ଘଟଣାରେ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆନ୍ଧ୍ରରୁ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଗତ ୩ ତାରିଖରେ ଏହି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ୨ ଜଣ ନାବାଳିକାଙ୍କୁ ୪ ଅଭିଯୁକ୍ତ ଗଣଦୁଷ୍କର୍ମ କରି ଫେରାର ମାରିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଧରପଗଡ଼କୁ ଆରମ୍ଭ କରିଥିଲା। ଏତେ ବଡ଼ ଜଘନ୍ୟ କାଣ୍ଡ ପରେ ଅଭିଯୁକ୍ତମାନେ ଆନ୍ଧ୍ରକୁ ଫେରାର ମାରିଥିଲେ। ବର୍ତ୍ତମାନ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଇଏ ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ଆମେ କହିପାରିବା। ଯେଉଁ ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ସର୍ଚ୍ଚ ଅପରେସନ ଲଗାଇ ଜାରି ରଖିଥିଲା, ସେମାନଙ୍କର ଖାନତଲାସୀ ଜାରି ରଖିଥିଲା, ବର୍ତ୍ତମାନ ସେ ୪ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଏ ଘଟଣାକୁ ନେଇକି ଦେବହରି?
ଦେଖନ୍ତୁ ଅଲିକ, ଏ ନେଇକରି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି କାଲି ଲଗାତାର ଏହି ଖବରକୁ ପ୍ରସାରଣ କରିଥିଲା ଏବଂ ଯେଉଁଭଳି ଭାବରେ ଝିଅମାନଙ୍କୁ, ଯେଉଁ ନାବାଳିକାମାନଙ୍କୁ କେମିତି ନ୍ୟାୟ ମିଳିବ ସେଇ ନେଇ ମଧ୍ୟ ଚେଷ୍ଟା କରିଥିଲା। ତେଣୁ ତୁହାକୁ ତୁହା ଘନ ଘନ ଲାଇଭ୍ଠୁ ଆରମ୍ଭ କରି ଆମେ ଏହି ଖବର ଉପରେ ନଜର ରଖିଥିଲୁ ଏବଂ ଶେଷରେ ପୋଲିସ ୪ ଜଣ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କି ଗଣ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା ସେମାନଙ୍କ ନାଁରେ, ଏବଂ ଯେଉଁ ପରିବାର ଲୋକମାନେ, ଯେଉଁ ଦୁଇଟି ନାବାଳିକାଙ୍କର ପରିବାର ଲୋକମାନେ ଯେଉଁ ଅଭିଯୋଗ ଦେଇଥିଲେ ଗୋଳନ୍ଥରା ଥାନାରେ, ପୋଲିସ ଯଦି ବା ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏସ୍ପି ଯାହା ସୂଚନା କାଲି ଦେଉଥିଲେ ଯେ ଏକ ଟିମ୍ ଗଠନ କରାଯାଇଛି ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ଦେଉଥିଲେ, କିନ୍ତୁ ସେମାନଙ୍କ ଯାହା ଟ୍ରେସ୍ କରାଯାଇଥିଲା, ମୋବାଇଲ ଟ୍ରେସ୍ କରାଯାଇଥିଲା, ସେମାନଙ୍କର ଲୋକେସନ୍ ଜଣାପଡ଼ିଥିଲା ଆନ୍ଧ୍ରପ୍ରଦେଶ। ସେମାନେ ଯାଇକରି ଏକ ହୋଟେଲରେ ସେମାନେ ଲୁଚି ରହିଛନ୍ତି। ଜଣାପଡ଼ିଲା ପରେ ପୋଲିସ ଗତକାଲି ରାତିରେ ରାତି ତମାମ ଏହି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା ଏବଂ ଶେଷରେ ସକାଳୁ ସକାଳୁ ବଡ଼ି ଭୋରୁ ୪ ଜଣ ଅଭିଯୁକ୍ତ ଯେଉଁମାନେ କି ଅଛନ୍ତି, ଯେଉଁମାନେ କି ଗଣଦୁଷ୍କର୍ମ କରିଥିଲେ ୨ ଜଣ ନାବାଳିକାଙ୍କୁ, ସେମାନଙ୍କୁ ଗିରଫ କରିବାରେ ସଫଳ ହେଇଛି। ଆମେ କହିପାରିବା ୪ ଜଣଙ୍କୁ ଆଣିକି ଥାନାରେ ବର୍ତ୍ତମାନ ଗୋଳନ୍ଥରା ଥାନାରେ ଅଟକ ରଖାଯାଇଛି ଏବଂ ଏସ୍ପି ଯାହା ସୂଚନା ପରବର୍ତ୍ତୀ ସମୟରେ ଦେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଥିଲା ଅଲିକ, ଯେ ଯେଉଁ ଗତ ୩ ତାରିଖ ଦିନ ଏଇ ୪ ଜଣ ଦୁର୍ବୃତ୍ତ ସେମାନେ।
ଦେବହରି, ପୂର୍ବରୁ ଏ ଖବରକୁ ଚପାଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଯେଉଁଭଳି ଭାବେ ଆପଣ କହୁଥିଲେ, ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ଲଗାତାର ୩ ଦିନ ଧରି ଏ ଖବର ଉପରେ ନଜର ରଖିଥିଲା, ଲଗାତାର ଖବର ପ୍ରସାରଣ କରିଥିଲା। ତେଣୁ ନନ୍ଦିଘୋଷ ଟିଭିର ପ୍ରଭାବ ଇଏ ଆମେ ସିଧାସଳଖ କହିପାରିବା। ପୋଲିସ ଗୋଟେ ଚାପରେ ଏବଂ ଚାପଗ୍ରସ୍ତ ହୋଇ ଏ ୪ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ଗିରଫ କରାଯାଇଛି। ଦେବହରି,
ନିହାତି ଭାବରେ ଦେଖନ୍ତୁ ଅଲିକ, ମୁଁ ଯେମିତି କହୁଥିଲି ଯେ ଆଗରୁ ମଧ୍ୟ କହୁଥିଲି, ଗତକାଲି ମଧ୍ୟ କହୁଥିଲି ଯେ ଏଇ ଘଟଣାକୁ ଚପେଇବା ପାଇଁ ଗାଁ ଲୋକମାନେ ପୁରା ଚେଷ୍ଟା କରିଥିଲେ ଏବଂ ଗ୍ରାମବାସୀମାନେ ଏହି ଅଭିଯୁକ୍ତମାନଙ୍କୁ ଫେରାର କରିବାରେ ମଧ୍ୟ ସହଯୋଗ କରିଥିଲେ, ଯାହା ଖବର ଆସିଥିଲା। ତେଣୁ ଗ୍ରାମରେ ତୁହାକୁ ତୁହା ବୈଠକ ଡାକିକିରି ପୋଲିସକୁ ସହଯୋଗ ନ କରିବା ଏବଂ ଏହି ଅଭିଯୁକ୍ତମାନଙ୍କୁ କୋଟି ନା କୋଟି ଫେରାର କରିବାରେ ସେମାନଙ୍କର ହାତ ରହିଥିଲା। ତେଣୁ ଗତକାଲି ଯିଏ ଗାଁର ମୁଖିଆକୁ ଏବଂ ଅନ୍ୟାନ୍ୟ ଯେଉଁ ପରିବାର, ଯେଉଁ ଅଭିଯୁକ୍ତମାନଙ୍କ ପରିବାର କିଛି ସଦସ୍ୟକୁ ଯେତେବେଳେ ଥାନାରେ ଆଣିକି ଅଟକ ରଖାହେଲା, ପରବର୍ତ୍ତୀ ସମୟରେ ଚାପ ପଡ଼ିଥିଲା ଏବଂ ନନ୍ଦିଘୋଷ ଟିଭି ଯେମିତି ମୁଁ କହୁଥିଲି ବାରମ୍ବାର ଏ ଖବରକୁ ପ୍ରସାର କରିଥିଲା, ଲଗାତାର ଆମେ ଏଇ ଖବରକୁ ପ୍ରସାରଣ କରିଥିଲୁ, ଯାହାଫଳରେ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁରା ବଳ ଲଗାଇ ଦେଇଥିଲା ଏବଂ ଶେଷରେ ଆନ୍ଧ୍ରପ୍ରଦେଶର ଏକ ହୋଟେଲରୁ ମଧ୍ୟ କାବୁ କରିବା ଚେଷ୍ଟା କରିଛି। ମୁଁ ଯେମିତି କହୁଥିଲି, ସେମାନେ ଏଇ ୪ ଜଣ ଅଭିଯୁକ୍ତମାନେ ଗୋଟେ ଏକ ଏଇ ଯେଉଁ ନାବାଳିକା ୨ ଜଣ ଅଛନ୍ତି, ଏକ ଶୁଭ କାର୍ଯ୍ୟରେ ଘରେ ଥିବାବେଳେ ତାଙ୍କୁ ହଠାତ୍ ଦୁଇଟି ବାଇକ୍ରେ ଆସିକରି ନେଇଯାଇଥିଲେ ଏବଂ ଗୋଟେ ପରିତ୍ୟକ୍ତ ଘରେ ନେଇକରି ଗାଁର ବାହାରକୁ ପରିତ୍ୟକ୍ତ କରି ରାତି ସାରା ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏବଂ ଅଭିଯୋଗ ଆସିଲା ପରେ ପୋଲିସ ଯଦି ବା ଛାନଭିନ ଆରମ୍ଭ କରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପ୍ରସାରଣ ହେଲା, ଛାନଭିନ ଆରମ୍ଭ ହେଲା ଏବଂ ୟାକୁ ଗୁରୁତ୍ୱ ସହିତ ନେଲେ ଏସ୍ପି ଏବଂ ଟିମ୍ ଗଠନ କରାଯାଇଥିଲା। ତେଣୁ ଆମେ କହିପାରିବି ଏଇ ନନ୍ଦିଘୋଷ ଟିଭିର ମହାପ୍ରଭାବ ରହିଛି ଏବଂ ଇଏ ଯେମିତି ଆମେ ଚେଷ୍ଟା କରୁଥିଲୁ ଯେ ଦୁଇଟି ଝିଅକୁ କେମିତି ନ୍ୟାୟ ମିଳିବ, କେମିତି ସେମାନଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଯେଉଁମାନେ କି ଅଭିଯୁକ୍ତମାନେ ଅଛନ୍ତି ଏବଂ ଆଗାମୀ ଯେଉଁମାନେ ପିଢ଼ି ଅଛନ୍ତି, ଯେଉଁମାନେ ପିଢ଼ିମାନେ ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଏଭଳି କାଣ୍ଡ କରିବାକୁ ସେମାନେ ଯେମିତି ଡରିବେ ଏବଂ ସେ ତାକୁ ନେଇକରି ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ତାପରେ ଆମ ନଜର ରହିବ।
ଓକେ, ନିଶ୍ଚିତ ଭାବେ ଦେବହରି, ନନ୍ଦିଘୋଷ ଟିଭିର ମହାପ୍ରଭାବ ଦେଖିବାକୁ ମିଳିଛି ବୋଲି ଆମେ କହିପାରିବା।
ଅଲିକ।
ଲଗାତାର ୩ ଦିନ ଧରି ଖବର ପ୍ରସାରଣ ପରେ ପୋଲିସ ଚାପଗ୍ରସ୍ତ ହୋଇଥିଲା, ଟିମ୍ ଗଠନ କରିଥିଲା ଏବଂ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଆନ୍ଧ୍ରରୁ ଗିରଫ କରିବାକୁ ପୋଲିସ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।